ଆଜି ଆମ ଗହଣରେ ଅଛନ୍ତି ରାଉରକେଲାର ଜଣେ ସ୍ୱଚ୍ଛ ସମାଜସେବୀ ଏବଂ ରାଉରକେଲା ମାଟିର ଜଣେ ଯୁବକ। ଆମ ଢେଙ୍କାନାଳ ଜିଲ୍ଲାରେ ପହଞ୍ଚିଛନ୍ତି, କ'ଣ ନେଇକି ଆସିଛନ୍ତି ତା ବିଷୟରେ ଟିକେ ଆପଣ ଆମକୁ କହିବେ।
ନିଶ୍ଚୟ, ଧନ୍ୟବାଦ। ମୁଁ ଯେତେବେଳେ କାଲି ରାତିରେ ଆସି ଏଠି ପହଞ୍ଚିଲି, ବାବାମଣି ହୋଟେଲର ବନ୍ଧୁମାନେ ମୋତେ ଏଠି ସ୍ୱାଗତ କଲେ ଆଉ ରହିବା ଖାଇବାର ବ୍ୟବସ୍ଥା କଲେ। ଧନ୍ୟବାଦ ତାଙ୍କୁ। ମୁଁ ବାହାରିଛି ଏଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ 2018 ମସିହାରେ, ସରି, 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଆସି ଚାରୋଟି ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୁରା ହେଲା ନାହିଁ। ସେଇ ପ୍ରତିଶ୍ରୁତିକୁ ମନେ ପକାଇ ଦେବା ପାଇଁ ମୁଁ 2018 ମସିହାରେ ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲି। ନବୀନ ନିବାସରେ ପହଞ୍ଚିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି ଏବଂ ଏସବୁ ସମସ୍ୟା ଉପରେ ତାଙ୍କୁ ଅବଗତ କରିଥିଲି। ସେ କମିଟମେଣ୍ଟ କରିଥିଲେ କି ଆମେ ଏ କାମ ବହୁତ ଜଲ୍ଦି କରିବୁ, ଆମେ ଆମ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ସାଙ୍ଗରେ ସବୁବେଳେ ରହିବ। କିନ୍ତୁ ତାଙ୍କ ସହିତ ସାକ୍ଷାତ କରିବାରେ 4 ବର୍ଷ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ହେଲା ନାହିଁ। ସେଥିପାଇଁ ବାଧ୍ୟ ହୋଇ ସେଇ ଯେଉଁ ଚାରୋଟି ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଶିଳାନ୍ୟାସ କରିଥିଲେ, ଗୋଟିଏ ହେଉଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ କହିଥିଲେ। ଭେଣ୍ଟିଲେଟର ସୁବିଧା ରହିବ, 400 ବେଡ୍ର ସୁବିଧା ରହିବ, ଲୋକ ଆଉ ରେଫର ହେବେ ନାହିଁ କଟକ ଭୁବନେଶ୍ୱରକୁ। ଯେଉଁ ଆମ୍ବୁଲାନ୍ସରେ ଗଲାବେଳେ ରାସ୍ତାରେ ଜୀବନ ପଳେଇ ଯାଉଥିଲା, ସିଏ ଆଉ ହେବ ନାହିଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଇଲ ନଦୀରେ ଗୋଟେ ବ୍ୟାରେଜ ନିର୍ମାଣ କରିବେ କହିକିନା ତାର ଶିଳାନ୍ୟାସ କରିଥିଲେ। ସେଇ କୋଇଲ ନଦୀ କଡ଼କଡ଼ରେ ନଦୀ ବନ୍ଧର ନିର୍ମାଣ କରିବେ କହିକି ତାର ମଧ୍ୟ ଶିଳାନ୍ୟାସ କରିଥିଲେ। ନୂଆଗାଁ ବିଶ୍ରା ବ୍ଲକରେ କୋଲ୍ଡ ଷ୍ଟୋର ନିର୍ମାଣ କରିବେ କହିକି ତାର ପ୍ରତିଶ୍ରୁତି ଦେଇଥିଲେ। କାରଣ କୋଲ୍ଡ ଷ୍ଟୋର ନଥିବାରୁ, ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଭାଇମାନେ ସିଜିନ୍ ସମୟରେ ନିଜ ପନିପରିବାକୁ ଶସ୍ତା ଦାମରେ ବିକୁଛନ୍ତି, ଯାହାଦ୍ୱାରା ତାଙ୍କର ବହୁତ ଲସ୍ ହେଉଛି, ମଞ୍ଜିର ପଇସା ବି ବାହାର କରିପାରୁନାହାନ୍ତି। ସେଇ ପରିବା ଅଫ୍ ସିଜିନରେ ହାଇ ରେଟ୍ ହେଇଯାଉଛି। ଯେଉଁ ପରିବା ସିଜିନ୍ ସମୟରେ 5 ଟଙ୍କା 10 ଟଙ୍କା କିଲୋ ହେଇଯାଉଛି, ସେଇ ପରିବା ଅଫ୍ ସିଜିନରେ 100 ଟଙ୍କା 80 ଟଙ୍କା କିଲୋ ହେଇଯାଉଛି, ଯାହାଦ୍ୱାରା ସାଧାରଣ ଲୋକ, ଚାଷୀ ଭାଇମାନେ ବି ହଇରାଣ ହେଉଛନ୍ତି। ଯଦି ଆମ ପାଖରେ ଗୋଟେ ଶୀତଳ ଭଣ୍ଡାରଟେ ଥାନ୍ତା, ତାହେଲେ ଅଫ୍ ସିଜିନରେ ଯେଉଁ ପରିବାର ରେଟ୍ ହାଇ ହେଇଯାଉଛି, ସେ ଗୋଟେ ବାଲାନ୍ସରେ ରହିଥାନ୍ତା ଆଉ ସାଧାରଣ ଲୋକ ବି ତାର ବେନିଫିଟ୍ ନେଇପାରିଥାନ୍ତେ, ଚାଷୀ ଭାଇମାନେ ବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ 2013 ମସିହାରେ ଯାଇକି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଏ ପ୍ରତିଶ୍ରୁତି ମୁଁ 18ରେ ମନେ ପକେଇଛି। ଯେତେବେଳେ ନ ହେଲା, ମୁଁ ସେ ବାଧ୍ୟ ହେଇ ସେ ଯେଉଁ ପ୍ରୋଜେକ୍ଟ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଶିଳାନ୍ୟାସ କରିଥିଲେ, ତାର
ତ ଦେଖୁଥିଲେ ଆଜି ଆମେ ରୀତିକାନ୍ତ ବିଶ୍ୱାଳ, ଯିଏକି ରାଉରକେଲାର ଜଣେ ସ୍ୱଚ୍ଛ ସମାଜସେବୀ ଯୁବକ, ଯେଉଁ ବିଭିନ୍ନ ପ୍ରକାରର ସମସ୍ୟାର ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ତାର ପ୍ରତିଫଳିତ ବନେଇ ତାକୁ ନେଇକି ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ତାକୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇ ମନେ ପକାଇ ଦେବାକୁ ଚାହୁଁଛନ୍ତି ଯେ ଯେଉଁ ପ୍ରକାର କାର୍ଯ୍ୟର ଶିଳାନ୍ୟାସ ସବୁ କରିଥିଲେ, ତାହା କିଭଳି ଆଗକୁ ସମ୍ପୂର୍ଣ୍ଣ ହେବ ଏବଂ କାର୍ଯ୍ୟରତ ହେବ। ତ ଦେଖିବା ଭାଇ ଆମର କେତେ ଦୂର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରି ସଫଳ ହେଇପାରୁଛନ୍ତି।